ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 406 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ଭତ୍ତା ବଣ୍ଟନ ଏବଂ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ 60 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ଋଣ ବଣ୍ଟନ କରିବା ସହ 15 ଜଣ ଜ୍ଞାନବନ୍ଧୁଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଆତ୍ମାର ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ବ୍ଲକରେ ପ୍ରଥମ ଥର ପାଇଁ ଜ୍ଞାନବନ୍ଧୁ ମାନଙ୍କୁ ଏନଗେଜମେଣ୍ଟ ଦିଆଗଲା। 12ଟି ପଞ୍ଚାୟତରେ ଆମର 12ଟି ଯୁବକମାନଙ୍କୁ, ଗରିବ ଗୁରୁବା, ଆଦିବାସୀ, ହରିଜନ ପିଲାମାନଙ୍କୁ, ଯେଉଁମାନେ କୋଭିଡ ସମୟରେ ଶିକ୍ଷାରୁ ବଞ୍ଚିତ ହେଲେ, ସ୍କୁଲ ଯିବାରୁ ବଞ୍ଚିତ ହେଲେ, ଜ୍ଞାନ ଆହରଣରୁ ବଞ୍ଚିତ ହେଲେ, ସେମାନଙ୍କୁ ଆମ ଜ୍ଞାନବନ୍ଧୁ ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ଗୋଟିଏ ନୂଆ ସ୍କିମ୍ରେ ଚାଲିଛି। କୌଣସି ପାରିଶ୍ରମିକ ନ ନେଇ ଖାଲି ଟିଚିଂ ମେଟେରିଆଲ ନେଇ ସେମାନେ ବିଭିନ୍ନ ଗାଁରେ ଏ କାର୍ଯ୍ୟକ୍ରମ କରିବେ। ଏକ୍ସପେରିମେଣ୍ଟାଲ ବେସିସ୍ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତଥାପି ଯେଉଁ ଆଗଭର ହେଇଛନ୍ତି, ନିଜ ଆଡ଼ୁ ମାନେ ତାଙ୍କର ମନ କଥା କହିକି ଆସିଛନ୍ତି, ସେମାନଙ୍କୁ ଆଜି ଏନଗେଜମେଣ୍ଟ ଦିଆଗଲା। ଆଜି ପାଖାପାଖି ଆମର 50 ଖଣ୍ଡେ SHG ମାନଙ୍କୁ 15 ଲକ୍ଷ ଟଙ୍କା ହିସାବରେ 50,000 ଟଙ୍କା ହିସାବରେ ଦିଆଗଲା। 30 ଲକ୍ଷ ଆମେ ଦେଲୁ 60ଟି SHGକୁ ଏବଂ MBK ଏବଂ CRP ମାନଙ୍କୁ OLMରେ ନିୟୋଜିତ କରାଗଲା ଗୋବରା ପଞ୍ଚାୟତ ଏବଂ ଆମର କୁଲେଇଲୋ ପଞ୍ଚାୟତରେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।